ନାଇଁ ସାର୍, ଓଭରଟେକ୍ କିଛି ନାହିଁ। ସିଏ ଆମର ଏସି ଗାଡ଼ି ସାର୍, ସଡ଼ନ୍ ବ୍ରେକ୍ ମାରିବାରୁ ସାର୍ ଆମେ ମାଡ଼ି ବାଜିଗଲା। ମୁଁ ତ ସାର୍ ପଡ଼ିଗଲି, ମୋ ପଛପଟ ମୁଣ୍ଡ ବି ମାଡ଼ ହେଇଯାଇଛି। କାହାର କିଛି କ୍ଷତି ହେଇନି, ଦୁଇ ଜଣଙ୍କର ଥୋଡ଼ ଖାଲି ଫାଟି ଯାଇଛି।
ରେସିଂ ଚାଲିଥିବା କଥା କୁହାଯାଉ ଦୁଇଟା ମୋ ବସ୍ ଭିତରେ।
ପୁରା ମିଛ କଥା ସାର୍।
ଦେଖୁଛୁ, ମୋ ବସ୍ ଡ୍ରାଇଭର ବେଖାତିରେ ଗାଡ଼ି ଚଲାଉଛନ୍ତି, ହାଇ ସ୍ପିଡ଼ ଚଲାଉଛନ୍ତି, ଟାଉନ୍ ଭିତରେ ଲୋକଙ୍କୁ ସଟେଇକି ଯାଉଛନ୍ତି ଗାଡ଼ି ନେଇକି।
ଭାଇ, ଆଗରେ ମୋ ବସ୍ ବାଡ଼େଇ ହେଲା, ପଛରେ ଭାଇ ଇନୋଭାଟା ଥିଲା, ବାଡ଼େଇ ହେଲା, ମୋର ବି ଗାଡ଼ି ବାଡ଼େଇ ହେଲା। ମୁଁ ଏଇ ଜାଣିନି ଆଗରେ କ'ଣ ହେଇଛି, କିନ୍ତୁ ଆଗରେ ସେ ମୋ ବସ୍ ବାଲା ଦୁଇଟାକ ରେସିଂ କରିକି ଯାଉଥିଲେ, ସେଇଥିପାଇଁ ମାଡ଼ ଏତେ ରେସ୍ ଚାଲିଥିଲା।
ବସ୍ଟା ଯେ ଆକ୍ସିଡେଣ୍ଟ କେମିତି ହେଲା? ପଛ ଗାଡ଼ିଟା ଆଗ ବ୍ରେକ୍ ମାରିଲା ନା ଗୋଟେ ଓଭରଟେକ୍ ହଉଥିଲା?
ନାଇଁ ସାର୍, ଓଭରଟେକ୍ କିଛି ନାହିଁ। ସିଏ ଆମର ଏସି ଗାଡ଼ି ସାର୍, ସଡ଼ନ୍ ବ୍ରେକ୍ ମାରିବାରୁ ସାର୍ ଆମେ ମାଡ଼ି ବାଜିଗଲା। ମୁଁ ତ ସାର୍ ପଡ଼ିଗଲି, ମୋ ପଛପଟ ମୁଣ୍ଡ ବି ମାଡ଼ ହେଇଯାଇଛି ସାର୍। ଆଜ୍ଞା।
ଆପଣ ଗାଡ଼ିର କେତେ ଜଣ ଯାତ୍ରୀ ଥିଲେ?
ଗାଡ଼ିରେ ଯାହାର ଥିଲେ 15, 18, 16 ଜଣ ଥିଲେ ସାର୍।
କାହାର କିଛି କ୍ଷତି ହେଇଛି?
କାହାର କିଛି କ୍ଷତି ହେଇନି, ଦୁଇ ଜଣଙ୍କର ଥୋଡ଼ ଖାଲି ଫାଟି ଯାଇଛି।
ସେ ଡ୍ରାଇଭର, ସେ ଗାଡ଼ିର ଡ୍ରାଇଭର ସେ?
ଡ୍ରାଇଭର।
ଡ୍ରାଇଭର କିଛି ହେଇଛି? ସେ ଗାଡ଼ିର?
ଡ୍ରାଇଭର କିଛି ହେଇନି।
କିଛି ହେଇନି। ଭାଇ, ଭୁଲଟା କାହାର? ସିଏ କହୁଛନ୍ତି ଆପଣ
ଭୁଲ ସାର୍, ଗୋଟେ ସ୍କୁଟି ବାଲାର ଭୁଲ ସାର୍।
ହଁ, ଆପଣ କେମିତି ଦେଖିଲେ ଆଗରୁ ସ୍କୁଟି?
ସାର୍, ଆମର ସେ ଗାଇଡ଼ ଭାଇ କହିଲେ ସାର୍ କି ସେ ସଡ଼ନ୍ ପଶି ଆସେ, ତାଙ୍କୁ ବଞ୍ଚେଇବାକୁ ଯାଇକି ହିଁ ଏଇ ଏମିତିଆ ହେଲା।
ଆଜ୍ଞା, ଭାଇ, ଗୋଟେ ରେସିଂ ଚାଲିଥିବା କଥା କୁହାଯାଉ ଦୁଇଟା ମୋ ବସ୍ ଭିତରେ।
ପୁରା ମିଛ କଥା ସାର୍।
ଆପଣ ଓଭରଟେକ୍ କରୁନଥିଲେ?
ନା ସାର୍।
ଆଉ ରାଇଟ୍ କେମିତି ତାହେଲେ ଗାଡ଼ି ଆସିଲା? ଗୋଟେ ଲେନ୍ରେ ଯାଇଥାନ୍ତା ନା, ଲେନ୍ରେ ଆପଣ ଡ୍ରାଇଭର ଲେନ୍ ବି ମାନୁନାହାନ୍ତି।
ନାଇଁ ସାର୍, ସବୁ ମାନୁଛନ୍ତି ଡ୍ରାଇଭର ସମସ୍ତେ, ସବୁ ରୁଲ୍ ରେଗୁଲେସନ୍ ସବୁ ଫଲୋ ହେଉଛି, କିନ୍ତୁ ଜଣଙ୍କର ଭୁଲ ସକାଶେ ଆଜି ଏମିତି ହେଲା।
ଏମିତି ହେଲା, ମୋ ବସ୍ର କିଛି
କିଛି ମୋ ବସ୍ର କିଛି ଭୁଲ ନାହିଁ ସାର୍।
କହୁଛନ୍ତି ସବୁ ଭୁଲ ଆପଣ, ଗୋଟେ ଦୁଇଟା ଗାଡ଼ି ସ୍ପିଡରେ ଯାଉଥିଲେ ରେସିଂ କରିକି।
ନାଇଁ ସାର୍, ଏଇଟା ସବୁ ମିଛ କଥା, ସବୁ ମିଛ କଥା। କିନ୍ତୁ ଡ୍ରାଇଭରର କିଛି ଭୁଲ ନାହିଁ, ଗୋଟେ ସ୍କୁଟି ବାଲାର ଭୁଲ, ସେ ମଝିରେ ପଶି ଆସିଲାରୁ ବ୍ରେକ୍ ମରା ହେଲା।
ସବୁ ଯାତ୍ରୀ ସୁରକ୍ଷିତ ଦୁଇଟା ବସ୍ରେ?
ସବୁ ସବୁ ସୁରକ୍ଷିତ ଅଛନ୍ତି।
ଦେଖୁଛୁ, ମୋ ବସ୍ ଡ୍ରାଇଭର ବେଖାତିରେ ଗାଡ଼ି ଚଲାଉଛନ୍ତି, ହାଇ ସ୍ପିଡ଼ ଚଲାଉଛନ୍ତି, ଟାଉନ୍ ଭିତରେ ଲୋକଙ୍କୁ ସଟେଇକି ଯାଉଛନ୍ତି ଗାଡ଼ି ନେଇକି। ମୋ ବସ୍ ଡ୍ରାଇଭର ମାନେ ସମସ୍ତ ଭାଇମାନଙ୍କୁ ପଚାର, ସମସ୍ତେ ଗୋଟିଏ କଥା କହିବେ, ମୋ ବସ୍ ଡ୍ରାଇଭର ବେଖାତିରେ ଗାଡ଼ି ଚଲାଉଛନ୍ତି।
କ'ଣ ଦେଖିଲେ ଆସିକି?
ସବୁ ଡ୍ରାଇଭର ଭୁଲ ଆମେ ଯାହା ଦେଖିଲୁ ଆମେ।
ରକେଟ ଭଳିଆ ଗୋଟେ ରେସିଂ କରିକି ଯାଉଛନ୍ତି।
ସଡନ୍ ଟର୍ନ ହେବେ, ସଡନ୍ ଲୋକଙ୍କ ଆଗରେ କାଟୁଛନ୍ତି, ସଡନ୍ ଲୋକଙ୍କ ଆଗରେ ରଖୁଛନ୍ତି। ସେ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛୁ, ପାୱାରରେ ଅଛୁ। ଲୋକ ମରିଗଲେ ବି ତାଙ୍କର ଦୁଃଖ ନାହିଁ। ସେମାନଙ୍କୁ ସବୁ ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟର ଦୋଷ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଫ୍ୟାସିଲିଟି ଦେଇଛି।
ଜୀବନ ସହ ଖେଳ।
ତାଙ୍କର ସେ ଦରକାର ନାହିଁ, ସେ ମରିଯାଆନ୍ତୁ ଯାତ୍ରୀ, ତାଙ୍କର ଗାଡ଼ି ଚଲା ସେମିତି ସେମାନେ ବହୁତ।
ବସ୍ ଷ୍ଟାଣ୍ଡ ଯାଇକି ଠିଆ ହେବେ, ମରନ୍ତୁ ଲୋକ, ଯାହା ହେଉଛି ହୁଅନ୍ତୁ।
ଦୈନନ୍ଦିନ ବି ଯିବା ପାଇଁ ବି ମୋ ବସ୍ରେ ଡର ଲାଗୁଛି, ସାଇଡ୍ରେ ବି।
ସାଇଡ଼ରେ ଯିବା ଡର ମଧ୍ୟ, ଆମ ଫୁଲ ଆଣିବାକୁ ଡର ମଧ୍ୟ ଆମକୁ, ଯେମିତି ରକେଟ ନେଇ ପୁରା ଆଉଛନ୍ତି।
ମୋ ବସ୍ କ'ଣ ହେଲା ଭାଇ, ଟିକେ କହିଲେ?
ଭାଇ, ଆଗରେ ମୋ ବସ୍ ବାଡ଼େଇ ହେଲା, ପଛରେ ଭାଇ ଇନୋଭାଟା ଥିଲା, ବାଡ଼େଇ ହେଲା, ମୋର ବି ଗାଡ଼ି ବାଡ଼େଇ ହେଲା। ମୁଁ ଏଇ ଜାଣିନି ଆଗରେ କ'ଣ ହେଇଛି, କିନ୍ତୁ ଆଗରେ ସେ ମୋ ବସ୍ ବାଲା ଦୁଇଟାକ ରେସିଂ କରିକି ଯାଉଥିଲେ, ସେଇଥିପାଇଁ ମାଡ଼ ଏତେ ରେସ୍ ଚାଲିଥିଲା।
ରେସ୍ ଚାଲିଥିଲା।
ଏ ସିଏ ତାକୁ କାଟିବାକୁ ବ୍ୟସ୍ତ ଥିଲା, ଇଏ ତାକୁ କାଟିବାକୁ ବ୍ୟସ୍ତ ଥିଲା, ସେଥିପାଇଁ ଦୁର୍ଘଟଣାଟା ହେଇଛି।
କାହାର କ'ଣ କ୍ଷତି ହେଇଛି ଏଠି?
ବେଶୀ କିଛି ହେଇନି। ମୋ ବସ୍ରେ ଯୋଉ ବସିଥିଲେ ଲୋକ ଯାତ୍ରୀଙ୍କର କ'ଣ କିଛି ହେଇଛି, ଆଉ ବାକି କାହାର ବେଶୀ କିଛି ହେଇନି।
ଭାଇ, ଭୁଲଟା କାହାର? ମୋ ବସ୍ ଡ୍ରାଇଭରଙ୍କର ତ?
ଆଜ୍ଞା ସାର୍।